ଗତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ପଞ୍ଚାୟତ ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବମାନ ଆୟୋଜନ କରାଯାଇ ଆସୁଛି। ସେହିପରି ଏକ ସମ୍ବର୍ଦ୍ଧନା ସଭା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ। ଚଳିତ ବର୍ଷ 2023 ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଝାଟୁ ଚରଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବର୍ଦ୍ଧନା ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଶିକ୍ଷକ ଭିକାରୀ ଚରଣ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ କୃଷ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚ କବିତା ପଲାଇ, ସମିତି ସଭ୍ୟା ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପୋଲାଇ ପ୍ରମୁଖ ଯୋଗ ଦେଇଥିଲେ। ଅନନ୍ତପୁର ପଞ୍ଚାୟତରେ ମାଟ୍ରିକ ପରୀକ୍ଷାରେ ଏ ଗ୍ରେଡ୍ 1 ନମ୍ବର ରଖି କୃତକାର୍ଯ୍ୟ ହାସଲ କରିଥିବା ନଅଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏପରି ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ବିମୋହିତ କରିଥିବାର ଅନେକ ବ୍ୟକ୍ତି ଆନନ୍ଦ ଗଦଗଦ ହୋଇ କହିଥିଲେ।
ଏ କୃତକାର୍ଯ୍ୟ ହେଇଛ, ଗୋଟେ ସଭାରେ ତୁମକୁ ସମର୍ଥନ କରାଯିବ। ସେ ବାପା ମାଆଙ୍କୁ ଟିକେ ସକାଳେ ପ୍ରଣାମ କରିବ, ପ୍ରଣାମ କରିବ। ରହୁଛି, ମୁଁ ଆଶୀର୍ବାଦ ଦେଉଛି। ଆଉ ଗୋଟିଏ କଥା ଛାଡ଼ିଗଲି, ଆମ ଘରେ ଅଛନ୍ତି ଆଲଫା ମହାନ୍ତି, ଯିଏକି ଦନ୍ତ ଚିକିତ୍ସକ।
କରାହେଉଛି। ମୁଁ ଯେତେବେଳେ ପ୍ରଥମେ ସରପଞ୍ଚ ଫୋନ୍ କରି କହିଲେ, ବିଶ୍ୱାଳ ବାବୁ, ଆଉ ଆଜି ମିଟିଂ ଥିଲା ମୋର ପଞ୍ଚାୟତର, ଯାହା ହଉ ମୋତେ କହିଲେ ଗୋଟେ ଭଲ କାର୍ଯ୍ୟ ଆମେ କରିବା ଯିବା। ମୁଁ କ'ଣ କରାଯିବା କରାଯିବ ନା ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ଅନନ୍ତପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟ ଲାଗିବ, ମୋତେ ବହୁତ ଆନନ୍ଦ ଲାଗିବ। କାରଣ ଏ ଜିନିଷକୁ ମୁଁ ବହୁତ ପ୍ରଥମ ମାନେ ଆନନ୍ଦ ଲାଗେ। କାରଣ ଖାଲି ଯେ ଆମେ ଯେ ପଞ୍ଚାୟତ କର୍ମ କଲେ କ'ଣ ହେବ? ସରପଞ୍ଚଙ୍କର ବହୁତ କାର୍ଯ୍ୟକ୍ରମ ଅଛି, ତାଙ୍କର ଚିନ୍ତାଧାରା ବହୁତ ସୁଚିନ୍ତା। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏଇଭଳି ଯଦି ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ଲାଗି ରହିବ, ପଞ୍ଚାୟତ ଉନ୍ନତି ରହିବ। ଆଜି ଯେଉଁ
ପରମ୍ପରା ଏଇଟା ରହୁ। ମୁଁ ଆଜି 43 ବର୍ଷ ପରେ ମୋର ଏଇ ଛୋଟ ଅନୁଷ୍ଠାନରୁ ଆଜି ପିଲାମାନେ ଆସି ଏଠି ସମ୍ବର୍ଦ୍ଧିତ ହେବେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ଏଇଟା ବଡ଼ ସୁଖ ଏବଂ ଗୌରବର କଥା।
ଏକା ସବାଟା ବୋଲି ସାର୍ ଜାଣିଛନ୍ତି କେତେ କଷ୍ଟ। ସେଇଠି ଆସିଲେ କହିଲେ, ହଁ, କୋଉଠି ଅଛ? ମୁଁ ସାର୍ ମୁଁ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।